ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ମାଘ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ବୋଲନ୍ତି ଶୁଣ ବାସୁଦେବ, ଏବେ ତୁ ଶୁଣ ହୋ ଉଦ୍ଧବ। ଯେ ବଣ ବିପ୍ରନାଶ ଗଲା, ଶୃଗାଳ ଗର୍ଭେ ଜାତ ହେଲା। ଦେଖି ବ୍ରାହ୍ମଣ ତାହା ଜାଣି, ପତ୍ନୀକି କହିଲା ତା ପୁଣି। ଏ ପୁତ୍ର ବଢ଼ାଇ ବିବେକ, ଅଟେ ଉତ୍ତମ ଭଲ ଲୋକ। ଜାତିରେ ଅଟଇ ବ୍ରାହ୍ମଣ, କିଞ୍ଚିତ ପାପ ଏ କରିଣ। ଜାତ ହୋଇଲା ଆମ୍ଭ କୂଳେ, ପୁଣି ତରିବ କିଛି କାଳେ। ମୋହର ବୋଲ ଏବେ କର, ଏହାକୁ ନ ଦିଅ ତୁ କ୍ଷୀର। ମୁଁ ଯାଉଅଛି ମତ୍ସ୍ୟ ଦେଶ, ସେଠାରୁ ଆଣିବି ଗୋରସ। ସେ ରାଜେ ବିରାଟ ନୃପତି, ତାହାର ବିପୁଳ ସମ୍ପତ୍ତି। ଅଛି ତା ସତେ ପଦ୍ମ ଗାଈ, ଅଣ୍ଡିରା ଛନ୍ତି ଖର୍ବ ଦୁଇ। ବରଡ଼ ଅଛି ମରୁଭୂତେ, ଷଣ୍ଢ ଛନ୍ତି ଯେ ଐବ୍ରତେ। ପ୍ରଥମେ ଦୋହନର ବେଳେ, ଥରକେ ପକାନ୍ତି ଭୂମିରେ। ଏମନ୍ତ ସର୍ବଗୋରୁ କ୍ଷୀର, ଭୂମିରେ ପଡ଼ି ହୁଏ ଧାର। ଗୋକ୍ଷୀର ନଦୀ ଯେ ଗୋଟିଏ, ବହଇ ସାତ ଘଡ଼ି ଯାଏ। ସୁଖେ ଭୁଞ୍ଜନ୍ତି ବନ ଜୀବେ, ତହିଁକି ଯାଉଅଛି ଏବେ। ପୟ ଆଣିଲେ ପିଆଇବୁ, ପୁତ୍ର ଗୋଟିକ ଜିଆଇବୁ। ପତ୍ନୀ ତା କଲା ସନମତ, ଏବେ ସେ ଚଳିଲା ତୁରିତ। ମିଳିଲା ମତ୍ସ୍ୟ ଦେଶେ ଯାଇ, ଯହିଁ ବହୁଛି ଦୁଗ୍ଧ ନଈ। ତହୁଁ ଆଣିଲା କିଛି ପୟ, ପିଅନ୍ତେ ବଢ଼ିଲା ତନୟ। ଏହି ପ୍ରକାରେ ନିତ୍ୟେ ଆଣି, ପାଳନ୍ତି ଅତି ସ୍ନେହ ଘେନି। ବର୍ଦ୍ଧିତ ହୋଇଲା କୁମର, ସାରସ ନାମ ଦେଲେ ତାର। ଅରଣ୍ୟେ ପିତା ମାତା ସଙ୍ଗେ, ବିହରୁ ଥାଇ ନାନା ରଙ୍ଗେ। ଏମନ୍ତେ ଗଲା ବର୍ଷ 12, ତାତ ଜନନୀ ମେଳେ ତାର। ସାରସ ମହାଚିନ୍ତା କଲା, ସେ ପୁର ଉପେକ୍ଷିଣ ଗଲା। ମିଳିଲା ବିଷ୍ଣୁ ଭଦ୍ରା ତୀରେ, ରହିଲା ମଳୟ ଗିରିରେ। ଆପଣା ଇଚ୍ଛାଏ ଗମଇ, ଆହାର ଖୋଜି ଲୋଡ଼ି ଖାଇ। ଏଥୁ ଅନ୍ତରେ ଦିବ୍ୟ ରୀତି, ଶୁଣ ଉଦ୍ଧବ ଦେଇ ମତି। ବେଶ୍ୟାନ ବୋଲି ଏକ ପୁର, ନଗରେ ସର୍ବଜାତି ଘର। ବସନ୍ତି 36 ପାଟକ, ବିହରୁ ଅଛନ୍ତି ଅନେକ। ମୂର୍ତ୍ତିକା ବୋଲିଣ ବ୍ରାହ୍ମଣୀ, ବାମଦେବାଚାର୍ଯ୍ୟ ଘରଣୀ। କରନ୍ତି ଜପ ତପ ଧ୍ୟାନ, ବଞ୍ଚନ୍ତି ସୁଖ ଦୁଃଖେ ଦିନ। ଏମନ୍ତେ କେତେ ଦିନ ଗଲା, ବାମଦେବ ଆଚାର୍ଯ୍ୟ ମଲା। ବ୍ରାହ୍ମଣୀ ବିଧବା ହୋଇଣ, ସେହି ମନ୍ଦିରେ ଥିଲା ପୁଣ। ବିଶେଷ ନବଯୁବା ସ୍ତ୍ରୀ, ଯୌବନ ନ ପାରିଲା ଧରି। ମଦନେ ଉନ୍ମତ୍ତ ଅଙ୍ଗ, ନିରତେ ଲୋଡ଼େ ରତିରଙ୍ଗ। ସୁକେଶ ନାମେ ଶୂଦ୍ର ତହିଁ, ଥିଲା ପତ୍ନୀ ଆଶାରେ ରହି। ତାହାର ସଙ୍ଗତେ ବ୍ରାହ୍ମଣୀ ପୀରତି ବଢ଼ାଇଲା ପୁଣି। ଶୂଦ୍ର ଯେ ବଢ଼ାଇଲା ପ୍ରୀତି, ବ୍ରାହ୍ମଣୀ ସଙ୍ଗେ କଲା ରତି। ଦିନକୁ ଦିନ ଏହି ମତେ, ସ୍ନେହ ବଢ଼ିଲା ଅପ୍ରମିତେ। ଯହୁଁ ସେ ଲାଗିଲା ମୁହାସ, ବ୍ରାହ୍ମଣୀ ହେଲା ଗର୍ଭବାସ। ଉଦରେ ବଢ଼ିଲା କଆସି, ବ୍ରାହ୍ମଣୀ ଭାଳୁଥାଏ ବସି। ଶ୍ରୁତି ଦିଅଇ ଅନୁମାନ, ଦେଖି ଜାଣିଲେ ପ୍ରଜାଜନ। ଯହୁଁ ସେ ପ୍ରଘଟ ହୋଇଲା, ଶୂଦ୍ର ଯେ ନଗ୍ରୁ ପଳାଇଲା। ବାରତା ପାଇ ଦଣ୍ଡଧାରୀ ମନେ ବହୁତ କୋପ କରି, ଧରାଇ ଆଣିଲା ବ୍ରାହ୍ମଣୀ, କରନ୍ତି ଛି ଛିକାର ପୁଣି। ଭର୍ତ୍ସନା କରି ଗାଳି ଦେଲେ, ଏ ନଗ୍ରୁ ଯାଅ ଯା ବୋଇଲେ। ଗାଲରେ ଚୂନ କଳା ଦେଇ ନଗରୁ ଦେଲେ ଘଉଡ଼ାଇ। ବାହାର କରିଦେଲେ ଯହୁଁ, ଲାଜେ ବ୍ରାହ୍ମଣୀ ଗଲା ତହୁଁ। ରହିଲା ବନସ୍ତ ଭିତରେ, ବ୍ୟାକୁଳ ହୋଇଣ ଚିତ୍ତରେ। ବହୁତ କରଇ ରୋଦନ, ଲୋତକ ବହେ ଘନ ଘନ। ଶୋକ ସମ୍ଭାଳି ସେହୁ ନାରୀ ଶୋଇଲା ଉପବାସ କରି। ଏକାନ୍ତ ହୋଇଣ ରହିଲା, ଅତି କଷ୍ଟରେ ଦିନ ନେଲା। ବ୍ୟାଘ୍ର ଭଲ୍ଲୁକ ନ ଖାଇଲେ, ପାପୀ ବୋଲିଣ ଛାଡ଼ିଦେଲେ। କ୍ଷୁଧାର୍ତ ହୋଇଣ ବ୍ରାହ୍ମଣୀ ନଗରୁ ଭିକ୍ଷା ମାଗି ଆଣି, ରନ୍ଧନ କରି ଅନ୍ନ ଖାଇ ବନେ ବଞ୍ଚିଲା ମାସ ଦୁଇ। ସମ୍ପୂର୍ଣ୍ଣ 10 ମାସ ହେଲା, ବ୍ରାହ୍ମଣୀ ପେଟ ବ୍ୟଥା କଲା। ଆକୁଳେ ବିଧାତା ସୁମରି ଜନ୍ମିଲା ଏକଇ କୁମାରୀ। ଦୁହିତା ଗୋଟିକ ଘେନିଣ ବ୍ରାହ୍ମଣୀ ଗଲା ତତକ୍ଷଣ। ନଦୀରେ ଦେଲା ସେ ଭସାଇ, ରହିଲା ଆନ ଗ୍ରାମେ ଯାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଉଦ୍ଧବ ରସବାଣୀ। ମଳୟଗିରି ପରବତେ ସାରସ ଥିଲା ଯେ ନିଶ୍ଚିନ୍ତେ। ବିବରୁ ବାହାର ହୋଇଣ ନଦୀକି ଚଳିଗଲା ପୁଣ। ଜଳ ତଟରେ ପରବେଶ, ତୃଷାରେ କଲା ନୀରଗ୍ରାସ। ନୀର ପିଇଣ ଉଭା ହୋଇ ଚଉଦିଗକୁ ପୁଣି ଚାହିଁ, ଦେଖିଲା ଜଳେ ପଡ଼ି କରି ଭାସୁଛି ବାଳୁତ କୁମାରୀ। ନିକଟ ହୁଅନ୍ତେ ଧଇଲା, ବହୁତ ବିକଳ ହୋଇଲା। ବୋଲଇ ଏମନ୍ତ କୁମାରୀ, ଜନ୍ମ ସେ କଲା କେଉଁ ନାରୀ? କେମନ୍ତେ ମୂର୍ଚ୍ଛିଲା ତରୁଣୀ, ଜଳେ ଭସାଇ ଦେଲାଣି। ମୁହିଁ ଏହାକୁ ଘେନି ଯିବି, ଯତନ କରିଣ ପାଳିବି। ଏତେ ବିଚାରି ଘେନି ଗଲା, ନିଜ ସ୍ଥାନେ ନେଇ ରଖିଲା। ଆପଣା ବିବର ଭିତରେ କନ୍ୟାକୁ ଶୁଆଇଲା ଧୀରେ। ମତ୍ସ୍ୟ ଦେଶକୁ ଗଲା ଧାଇଁ ଗୋରସ ଆଣିବାର ପାଇଁ। ହୋଇଲା ବିରାଟ ଦେଶରେ, ମିଳିଲା କ୍ଷୀର ନଦୀ ତୀରେ। କ୍ଷୀର ଟିକିଏ ଆଣିଦେଲା, ପିଅନ୍ତେ ସେ କନ୍ୟା ବଞ୍ଚିଲା। ପୟ ଆଣଇ ପ୍ରତିଦିନ, ଦୁହିତା ସୁଖେ କରେ ପାନ। ଦିନକୁ ଦିନ ବଢ଼େ ବାମା, ଶୁକଳ ପକ୍ଷେ କି ଚନ୍ଦ୍ରମା। ରୂପେଣ ନାହିଁ ପଟାନ୍ତର, କିସେ ଚଞ୍ଚଳା ଅବତାର। କିଅବା ଅଟଇ ପାର୍ବତୀ, ମଞ୍ଚେ ହୋଇଛି ଉତପତି। ଯୁବତୀ କୁଳ ଶିରୋମଣି, ଅଟଇ ସର୍ବସୁଲକ୍ଷଣୀ। ବିବର ଭିତରେ ନିଶ୍ଚିନ୍ତେ ସେ କନ୍ୟା ବଢ଼ଇ ଗୁପତେ। ଯତନେ ପାଳଇ ସାରସ, ହୋଇଲା ସପତ ବରଷ। ଦିନେ ଶୃଗାଳ ବୁଲିଗଲା, ସେ କନ୍ୟା ଏକାନ୍ତରେ ଥିଲା। ସ୍ୱଭାବେ ମାର୍ଗଶିର ମାସ, ଶିଶିର ହୋଇଛି ପ୍ରବେଶ। ଗାତ ଭିତରେ ଥାଇ ବାଳି, ଶୀତରେ ହୋଇଲା ବ୍ୟାକୁଳି। ବିବରୁ ବାହାର ହୋଇଲା, ଆଦିତ୍ୟ ଉଇଁଛି ଦେଖିଲା। ଆନନ୍ଦ ହୋଇ ବେଗେ ଆସି, ରବି କିରଣ ପାଇ ବସି। ଶୀତ ଛାଡ଼ନ୍ତେ ସୁଖ ପାଇ, ଶରଧା ପାଇଣ ଖେଳଇ। ଏମନ୍ତ ଶୁଣ ଦିବ୍ୟ ରସ, ଏକଇ ରାଜା ପରବେଶ। ମଳୟ ବସନ୍ତ ତା ନାମ, ଏ ରବି ତଳେ ନାହିଁ ସମ। ଧାର୍ମିକ ସତ୍ୟବନ୍ତ ବୀର, ରୂପେ ମଦନ ପଟାନ୍ତର। ଗଜ ପିଠିରେ ବିଜେ କରି, ହାତରେ କମାଣେକ ଧରି। ସଙ୍ଗତେ ବଳ ଅପ୍ରମିତ, ପାଇକ ରାହୁତ ମାଉନ୍ତ। ପାତ୍ର ସାମନ୍ତ ମହାରଥୀ, ଅନେକ ଅଛି ଘୋଡ଼ା ହାତୀ। ଆଲଟ ଚାମର ପକାନ୍ତି, ବଡ଼ାଇ ସୈନ୍ୟରେ ଚଳନ୍ତି। ମୃଗୟା ଅର୍ଥେ ଆସିଥିଲା, ଦୂରରୁ କନ୍ୟାକୁ ଦେଖିଲା। କନ୍ୟା ହିଁ ସେ ରାଜାକୁ ଦେଖି, ପଳାଇ ଗଲା ଶଶୀମୁଖୀ। ବିବରେ ରହିଲା ତଡ଼ତି, ରାଜନ ରୁହାଇଲା ହସ୍ତି। ମିଳିଲା ବିବର ଦ୍ୱାରେଣ, ରହିଲେ ଚକିତ ହୋଇଣ। ବୋଇଲେ ପାତ୍ର ମନ୍ତ୍ରୀ ଚାହିଁ, କନ୍ୟାଏ ଦେଖିଲଇଁ ମୁହିଁ। ସେ ଅଟେ ଅପୂର୍ବ ସୁନ୍ଦରୀ, ଯୁବତୀ ନାହିଁ ସମସରି। ଏହି ଠାବରେ ବସିଥିଲା, ଆମ୍ଭଙ୍କୁ ଦେଖି ପଳାଇଲା। ପଶିଲା ଏହି ବିବରେଣ, ଖୋଳାଅ ଲୋକ ଲଗାଇଣ। ତେବେ ଜାଣିବା ତଥ୍ୟ କରି, ଶରଧା ବଳିଲା ମୋହରି। ଆଜ୍ଞା ପାଳିଣ ମନ୍ତ୍ରୀବର, କୋଡ଼ିଆମାନଙ୍କୁ ରାଇଣ। ବୋଇଲେ ଖୋଳ ଏ ବିବର, କନ୍ୟା ଏ ପଶିଛି ବିବର। ଶୁଣି କୋଡ଼ିଆ ଦଳ ଗଲେ, ବହନ କରିଣ ଖୋଳିଲେ। ଭିତରେ ଦେଖିଲେ ସୁନ୍ଦରୀ, ଘେନି ଅଇଲେ ହସ୍ତ ଧରି। ରାଜା ଛାମୁରେ ନେଇ ଦେଲେ, ନୃପତି ହରଷ ହୋଇଲେ। ନେଇଣ ବସାଇଲେ କୋଳେ, ସେ କନ୍ୟା କାନ୍ଦଇ ବିକଳେ। ଗମନ କଲା ମହିପାଳ, ଏମନ୍ତେ ମିଳିଲା ଶୃଗାଳ। ଦେଖିଲା ନିଜ ପୁରେ ଯାଇ, ଦୁହିତା ଗୋଟି ତହିଁ ନାହିଁ। ନ ଦେଖି ଗୋଡ଼ାଇଲା ବେଗେ, ମିଳିଲା ନୃପତିର ଆଗେ। ଦେଖିଲା ନନ୍ଦିନୀ କି ତାର, କୋଳେ ଧରିଛି ନୃପବର। ସାରସ ଯାଇ କ୍ରୋଧ ଭରେ, ଡାକ ଛାଡ଼ିଲା ଉଚ୍ଚ ସ୍ୱରେ। ବିକଳ ହୋଇଣ ବୋଲଇ, ଅନୀତି କରୁଛ କିମ୍ପାଇଁ? ନେଉଛ ମୋହର ଦୁଲାଳୀ, ଅତି ଯତନେ ଥିଲି ପାଳି। ରାଜା ଅଧର୍ମ ଆଚରିଲେ, ନରକେ ପଡ଼ଇ ସେ ଭଲେ। ତୁ ରାଜା ଅଟୁ ହୋ ଜ୍ଞାନୀ, ବଳେ ନେଉଛ ମୋ ନନ୍ଦିନୀ। କ୍ଷଣକେ ରହ ଦଣ୍ଡଧାରୀ, ଦେବଇଁ କନ୍ୟାଦାନ କରି। ବିଭା ହୋଇଣ ପଛେ ନିଅ, କୁଶଳେ ବେନି ପ୍ରାଣୀ ଥାଅ। ଶୁଣିଣ ବୋଇଲେ ରାଜନ, ତୁ ମତେ କରହ ପ୍ରଦାନ। ବିଶେଷ ତୋର ଏ ଦୁଲାଳୀ, ଆପଣେ ଦିଅ ହସ୍ତ ତୋଳି। ସାରସ ସନମତ କଲା, ରାଜା ହସ୍ତିରୁ ଓହ୍ଲାଇଲା। ଶୃଗାଳ ଅରଣ୍ୟେ ପଶିଲା, ହରିଡ଼ା ବାହାଡ଼ା ଆଣିଲା। ନନ୍ଦିନୀ କର ଗୋଟି ଧରି, ଦେଲା ଉପର ହସ୍ତ କରି। ରାଜା ପାତିଲା ତଳେ ହସ୍ତ, ସନ୍ତୋଷେ ନେଲା ନୃପନାଥ। ଶୃଗାଳ ବୋଇଲାକ ଚାହିଁ, ହେ ରାଜା ଯାଉଅଛି ମୁହିଁ। ବୋଲଇ କନ୍ୟାଦାନ କରି, ଏଥି ମୁଁ ନ ଭକ୍ଷିବି ବାରି। କନ୍ୟାକୁ ଘେନି ରାଜା ଗଲା, ଆପଣା ରାଜ୍ୟରେ ମିଳିଲା। ନିଜ ନଗରେ ପରବେଶ, ଭଣେ ନୃସିଂହ ଦାସ ଶିଷ୍ୟ। ପାମର କୃଷ୍ଣ ଦାସ କହି, ଶୁଣନ୍ତେ ପାପ ହୋଏ ଦହି। ମଳୟ ବସନ୍ତ ନୃପତି, କୃଷ୍ଣରେ ବଡ଼ାଇ ଭକତି। ମାଘ ସ୍ନାନ କରୁଥାଇ, ବ୍ରାହ୍ମଣେ ବହୁ ଦାନ ଦେଇ।
ତେଣୁଟିଏ କନ୍ୟା ପ୍ରାପତ, ସୁଜନେ କର ଏହି ବ୍ରତ। ମାଘ ସ୍ନାନ ଯେବେ କରି, ଗୋହତ୍ୟା କରିଥିଲେ ତରି। ମଦିରା ପାନ କରିଥିଲେ, ଖଣ୍ଡଇ ମାଘ ସ୍ନାନ କଲେ। ଦିବ୍ୟ ଯୁବତୀ ଦିବ୍ୟ ଧନ, ପ୍ରାପତ ହୁଅଇ ଏମାନ। ଅନ୍ତେ ଲଭଇ ସ୍ୱର୍ଗଗତି, ଏମନ୍ତ କହିଲେ ଶ୍ରୀପତି। ସୁଜନେ ଶୁଣି ହୁଅ ତୋଷ, ମୋହର ନ ଘେନିବ ଦୋଷ। ପୁରାଣ କହିଲି ମୁଁ ଗୀତେ, ଯାହା କହିଲେ ଜଗନ୍ନାଥେ। ତେଣୁ ମୁଁ କଲଇ ଭରସା, ସେ ପ୍ରଭୁ ପୁରାଇଲେ ଆଶା। ଶୁଣନ୍ତେ ଚଉବର୍ଗ ପାଇ, ସୁଜନେ ତର ଏହା ଗାଇ। ଉଦ୍ଧବେ କହିଲେ ମୁରାରୀ, 146ରେ ସରି। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଳୟ ବସନ୍ତ ରାଜା ପ୍ରସ୍ତାବେ ଶୃଗାଳ କନ୍ୟାଦାନ କଥନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଶ୍ରୀ ଭଗବାନ ବାଚ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଭକତ ଶିରୋମଣି। ମଳୟ ବସନ୍ତ ରାଜନ, ଅତି ସାନନ୍ଦ ତାର ମନ। ଶୃଗାଳ ଦୁହିତାକୁ ନେଇ, ନୃପତି ନିଜ ପୁରେ ଥୋଇ। ସାରସ ବିଚାରଇ ଚିତ୍ତେ, ନଥିବି ଏହାର ସୀମାନ୍ତେ। ଥିଲେ ମୋ ଧର୍ମ ଜୀବନାଶ, ଆଜ ମୁଁ ଯିବି ପରବାସ। ଏତେ ବିଚାରି ହୃଦଗତେ, ବାହାର ହୋଇଲା ତୁରିତେ। ଏକାନ୍ତେ କରଇ ଗମନ, ପଥେ ଚଳଇ ଘନ ଘନ। ସେ ରାଜ୍ୟ ସୀମାର ପ୍ରମାଣ, ଅଟଇ 12 ସହସ୍ର ଯୋଜନ। ମାସକେ ପଥ ନ ସରିବ, ଦିନକେ କେ ଯାଇପାରିବ। ପ୍ରଥମେ ଗଲା 16 କୋଶ, ସେଦିନ କଲା ଉପବାସ। ରହିଲା ବେଲ ବୃକ୍ଷ ତଳେ, ନିଦ ନ ଆସେ ବେନି ଡୋଳେ। ବିଶେଷ ଖାଇ ନାହିଁ କିଛି, ସକାଳୁ ଉପବାସ ଅଛି। କ୍ଷୁଧାରେ ନିଦ୍ରା ନ ମାଡ଼ଇ, କେତେ ହେଁ ବେଳେ ରାତ୍ର ପାହି। ପ୍ରଭାତୁ ତହୁଁ ଚଳିଗଲା, ଦ୍ୱାଦଶ କୋଶେ ଯାଇ ହେଲା। କ୍ଷୁଧା ତୃଷାରେ ପୀଡ଼ା ପାଇ, ଅତି ବିକଳ ତାର ଦେହି। ଧର୍ମକୁ କରି ପ୍ରତିଆସ, ଜଳ ହିଁ ନ କଲାକ ଗ୍ରାସ। ବିକଳେ କେତେ ଦୂର ଯାଇ, ପଥରେ ଫୁଟିଣ ବସଇ। ଅତି ହିଁ ଆସକ୍ତ ହୋଇଣ, ଡାକଇ ରଖ ନାରାୟଣ। ରହିଲା ଗୋମତ ପର୍ବତେ, ପୁଣି ହିଁ ଚଳିଲା ପ୍ରଭାତେ। ନିଶତେ ଯାଉଅଛି ପେଲି, ଚରଣ ବଥାଇଲା ଚାଲି। କ୍ଷୁଧାରେ ପୋଡ଼ୁଅଛି ପେଟ, ଆତ୍ମା ହେଉଛି ଛଟପଟ। ତୃଷାରେ ଶୁଖିଗଲା ତୁଣ୍ଡ, ଦୁର୍ବଳ ହେଲା ଆସି ପିଣ୍ଡ। ତଥାପି ନ କରେ ଆହାର, ସତ୍ୟ ରଖିବା ବାଞ୍ଛା ତାର। ନିରତେ କରଇ ଗମନ, ହୋଇଲା ଏକବିଂଶ ଦିନ। କେବେ ହେଁ ବାଟ ନ ସରିଲା, ଶୃଗାଳ କିଛି ନ ଖାଇଲା। ଅତି ଦୁର୍ବଳ ହେଲା ଆସି, ଅଶ୍ୱତ୍ଥ ତରୁ ମୂଳେ ବସି। ଡାକଇ ଆତଙ୍ଗ ହୋଇଣ, ହେ କୃଷ୍ଣ କର ପରିତ୍ରାଣ। ପଦ୍ମଚରଣେ ଦେଇ ମନ, ଶରୀରୁ ଛାଡ଼ିଲା ଜୀବନ। ଶୃଗାଳ ଯେତେବେଳେ ମଲା, ସ୍ୱର୍ଗରୁ ବିମାନ ଅଇଲା। ତାକୁ ବିମାନେ ବସାଇଲେ, ଦେବତା ମାନେ ଘେନିଗଲେ। ବହୁତ ଗୌରବ କରି ଶ୍ରୀହରି ଶବଦ ଉଚ୍ଚାରି। ଆଲଟ ଚାମର ବସନ ପାଶେ ଢାଳନ୍ତି ଘନ ଘନ। ସୁନ୍ଦରୀ ସ୍ତ୍ରୀମାନେ ମିଳି ଆନନ୍ଦେ ଦିଅନ୍ତି ହୁଳହୁଳି, ମଙ୍ଗଳ ଗୀତ କେ ଗାଆନ୍ତି। ଗନ୍ଧର୍ବେ ଦୁନ୍ଦୁଭି ବଜାନ୍ତି, ବଜାନ୍ତି ଭେରୀ ଯନ୍ତ୍ର ତାଳ। ସ୍ୱର୍ଗରେ ମିଳିଲା ଶୃଗାଳ, ହରଷେ ସହସ୍ର ଲୋଚନ। ତାହାକୁ କରାଇଲେ ସ୍ନାନ, ପିନ୍ଧାଇ ଅମଳାନ ବାସେ। ଚନ୍ଦନ ଲେପିଲେ ହରଷେ, ପାରିଜାତକ ପୁଷ୍ପ ଆଣି। ତା ଶିରେ ମଣ୍ଡିଲେକ ପୁଣି, ଅମୃତ ଭୋଜନ କରାଇ। ତା ଅଙ୍ଗେ ଅଳଙ୍କାର ଦେଇ, ବସିଲା ଦେବ ସଭା ମଧ୍ୟେ। ଯହିଁ ଅଛନ୍ତି ସୁର ସିଦ୍ଧେ, କହନ୍ତି ପ୍ରଭୁ ବାସୁଦେବ। ଶୁଣିଲୁ ଟିକି ହେ ଉଦ୍ଧବ। ସେହି ଶୃଗାଳ ମହାଜ୍ଞାତା, ରାଜାକୁ ଦେଲା ଦୁହିତା। ଆପଣେ ସତ୍ୟବ୍ରତ ରଖି, ଅନ୍ନ ନ ଖାଇ ଗଲା ସୁଖୀ। ଏବେ ବସିଲା ଯାଇ ସ୍ୱର୍ଗେ, ପୂଜା ପାଇଲା ଦେବ ସଙ୍ଗେ। କୀର୍ତ୍ତି ରହିଲା ସର୍ବକାଳେ, ପ୍ରଶଂସା କରନ୍ତି ସକଳେ। ତାହାର ନାମ ଗୋଟି ଧରି, ଯେ ତାକୁ ପ୍ରଭାତେ ସୁମରି। ପଞ୍ଚ ହାତରେ ଲେଖା ହୋଇ, ଜୀମୂତ ବାହନଟି ସେହି। କନ୍ୟାଦାନର ଏତେ ଫଳ, ଆପେ ଉଦ୍ଧରେ ବେନି କୂଳ। ଗଙ୍ଗା ସ୍ନାନ ଫଳ ଯେତେ, ସୁରଭି ଦାନ ଦେଲେ ତେତେ। ସହସ୍ର ବ୍ରାହ୍ମଣ ବରିଲେ, ତାହାଙ୍କୁ ବିଭା କରାଇଲେ। ତହିଁ ଯେତେକ ଫଳ ପାଇ, ମାଘ ସ୍ନାନେ ସେ ଫଳ ଦେଇ। ଆପଣା ଭଗ୍ନୀର ସୁତକୁ, ବିଭା କରାଇବ ଝିଅକୁ। ତହିଁ ରହିବ ଧର୍ମ ଯେତେ, ମାଘ ସ୍ନାନ ଫଳ ତେତେ। କହଇ ଦୀନ କୃଷ୍ଣ ଦାସ, ସୁଜନେ ହରି ନାମ ଘୋଷ। ଉଦ୍ଧବ କହେ ମହାବାହୁ, 95ରେ ଶେଷ ଏହୁ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଜୀମୂତ ବାହନ ସ୍ୱର୍ଗ ଆରୋହଣେ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଗୋବିନ୍ଦ ବଚନେ, ସନ୍ତୋଷ ହୋଇଲା ମନେ। ବୋଇଲା କୃଷ୍ଣ ମୁଖ ଚାହିଁ, ଭୋ ପ୍ରଭୋ ନିସ୍ତରିଲି ମୁହିଁ। ଶୁଣିଲି ମାଘର ମାହାତ୍ମ୍ୟ, ଖଣ୍ଡିଲି କଳି କାଳ କର୍ମ୍ୟ। ଆଉ କଥା ହେ ଆଜ୍ଞା ହେଉ, ମନୁ ସଂଶୟ ମୋର ଯାଉ। ବେଶ୍ୟାର ହସ୍ତେ ଅଛି ଖାଇ, କୌଳିକ ଧର୍ମକୁ ବୁଡ଼ାଇ। ଅନ୍ତେଣ ପ୍ରାଭବ ପାଇଲା, ଶୃଗାଳ ରୂପେ ଜାତ ହେଲା। ପଶୁ ହୋଇଣ ଧର୍ମ ପାଳି, ପୋଷିଲା ଏକ ଦୁଲାଳି। ରାଜାକୁ କନ୍ୟାଦାନ କଲା, ଆପଣେ କିଛି ନ ଖାଇଲା। ସତ୍ୟ ପାଳିଣ ଦେଲା ପ୍ରାଣ, ବସିଲା ସ୍ୱର୍ଗରେ ଯାଇଣ। ଯେବଣ ବେଶ୍ୟା ମଞ୍ଚେ ଥିଲା, ସେ ପୁଣି କିସ କୃତ୍ୟ କଲା। ପୂର୍ବେ ଅର୍ଜିଲା କେଉଁ ପାପ, ମଞ୍ଚେ ହୋଇଲା ବେଶ୍ୟା ରୂପ। ପରଦ୍ରବ୍ୟରେ କଲା ଆଶ, ପରେ ଦିଅଇ ରତି ରସ। ଧର୍ମ ଅଧର୍ମ ଆଦି କରି, କିଛି ନ ଜାଣେ ବେଶ୍ୟା ନାରୀ। ତାହାର ଗତ ଜନ୍ମ କଥା, ବୁଝାଇ କହିବ ବ୍ୟବସ୍ଥା। ଏତେ ବୋଲିଣ ପାଦେ ପଡ଼ି, ଉଠି କପାଳେ କର ଯୋଡ଼ି। ଶ୍ରୀ ଭଗବାନ ବାଚ। ଉଦ୍ଧବ ଭକ୍ତି ଭାବ ଦେଖି, ହସି ବୋଲନ୍ତି ପଦ୍ମ ଆଖି। ତୁ ମୋତେ ପଚାରିଲୁ ଯାହା, ବିସ୍ତାରି କହୁଅଛି ତାହା। ଶୁଣ ଉଦ୍ଧବ ହେତୁ କରି, ସେ ବେଶ୍ୟା ସ୍ୱର୍ଗ ଅପସରି। ତାହାର ନାମ ମଦନିକା, ଅତ୍ୟନ୍ତ ସୁନ୍ଦରୀ ନାୟିକା। ପୂର୍ବେ ସେ ତ୍ରେତୟା ଯୁଗରେ ସ୍ୱର୍ଗେ ଦେବତା ସଭା ପରେ ସକଳ ଦେବତାଏ ବସି ଦିନେ ବିଚାର କଲେ ଆସି। ବୋଇଲେ କର ମାଘ ସ୍ନାନ, କଲେ ବହୁତ ଅତି ପୁଣ୍ୟ। ଆମ୍ଭେ ତ କିମ୍ପାଇଁ ଉଡ଼ିବା, ସମସ୍ତେ ସ୍ନାନ କରିବା। ଏସନ ବୋଲି ବିଚାରିଲେ, ସର୍ବେ ସମ୍ମତି ତହିଁ କଲେ। ଧର୍ମ କଥାରେ ଦେଲେ ମନ, ଚଳିଲେ ଯେ ଯାହା ଭୁବନ। ରଜନୀ ପ୍ରଭାତୁ ଉଠିଲେ, ସମସ୍ତେ ମାଘ ସ୍ନାନ କଲେ। ସେ ନାରୀ ତାଙ୍କ ସଙ୍ଗେ ଯାଇ ମାଘ ସ୍ନାନ ଯେ କରୁଥାଇ। ପଡ଼ିଲା ଶୀତ ପ୍ରମୟେ, ଶୀତକୁ କରି ମହାଭୟେ। ମଦନା ଅଳସ କରିଣ, ପ୍ରଭାତୁ ଉଠିଲା କପୁଣ। ନୀର ଟିକିଏ ତତାଇଲା, ତହିଁରେ ମାଘ ସ୍ନାନ କଲା। ତେଣୁ ହୋଇଲା ବଡ଼ ଦୋଷୀ, ଜନ୍ମ ହୋଇଲା ମଞ୍ଚେ ଆସି। ପିଙ୍ଗଳା ନାମେ ବେଶ୍ୟା ଥିଲା, ତାହାର ଗର୍ଭେ ଜାତ ହେଲା। ବଢ଼ିଲା ଦିନୁ ଦିନ ନାରୀ, ବେଶ୍ୟାଚାର ସେହୁ କରି। ଅଜ୍ଞାନେ ଗଲା କିଛି ଦିନ, ପୁଣି ଉଦୟ ହେଲା ଜ୍ଞାନ। ଦିନେଟି ବିଚାରଇ ଚିତ୍ତେ, ଏଥୁ ତରିବି ମୁଁ କେମନ୍ତେ? କେବଣ ପାପ କରି ପୂର୍ବେ ବେଶ୍ୟା ହୋଇଲି ଆସି ଏବେ। ଧର୍ମ ଅଧର୍ମ ନ ଜାଣିଲି, ପଶୁଙ୍କ ପ୍ରାୟ ଦିନ ନେଲି। ବିଷ୍ଣୁରେ ହୋଇଲି ଅପ୍ରୀତି, କିପରି ପାଇବି ସୁଗତି? ଏବେ କରିବି ମାଘ ସ୍ନାନ, ପାତକ ହୋଇବ ଦହନ। ଏମନ୍ତେ ବିଚାରି ବିମ୍ବଷ୍ଟି, ନିଶି ପ୍ରଭାତୁ ନିତ୍ୟ ଉଠି। ପ୍ରୟାଗେ କରଇ ସ୍ନାନ, ବିଷ୍ଣୁଙ୍କୁ କରଇ ଦର୍ଶନ। ଏହି ପ୍ରକାରେ ପ୍ରତିଦିନ କରଇ ମକର ସ୍ନାନ। ସ୍ନାନ ବିଧିମାନ ଯେତେ, ପାଳନା କଲା ଦୃଢ଼ ଚିତ୍ତେ। ଅଳପେ ପ୍ରାଣ ତ୍ୟାଗ ହେଲା, ସେ ନାରୀ ସ୍ୱର୍ଗକୁ ଚଳିଲା। ଆନନ୍ଦ ହୋଇଣ ମନରେ, ଗମିଲା ଦେବଙ୍କ ମଧ୍ୟରେ। ଏମନ୍ତେ ବରଷେକ ଗଲା, ମକର ମାସ ଆସି ହେଲା। ସେହି ମଦନା ଅପସରି, ପୁଣି ହିଁ ମାଘ ସ୍ନାନ କରି। ସଙ୍ଗରେ ସଖୀଗଣ ଘେନି, ବିମାନେ ବସିଲା ତରୁଣୀ। ଗଙ୍ଗା ତୀରକୁ ଗଲା ଚଳି, ବିମାନେ ବସି ସର୍ବବାଳି। ରଥ ବାହିଲା ଧାତିକାରେ, ଯାଇ ମିଳିଲା ଗଙ୍ଗା ତୀରେ। ଗଙ୍ଗାରେ ସ୍ନାନ କରିଣ, ବାହୁଡ଼ି ଆସିବା ବେଳେଣ। ମଦନା ପିନ୍ଧିବାର ଶାଢ଼ୀ, ଜଳ ଟୋପାଏ ତହୁଁ ପଡ଼ି। ଭୂତ ଯେ ଥିଲେ ରୁଣ୍ଡ ହୋଇ, ସମସ୍ତେ ବସିଥିଲେ ତହିଁ। ତା ଅଙ୍ଗୁନୀର ଖସି ଖରେ, ପଡ଼ିଲା ଭୂତର ଉପରେ। ସେ ଭୂତ ନିସ୍ତରିଣ ଗଲା, ସ୍ୱର୍ଗରେ ଯାଇଣ ବସିଲା। ତା ଦେଖି ଆଉ ଭୂତମାନେ ଚକିତ ହୋଇଲେ ମନେ। ଗୋସାଇଁ ବାରେ ଦୟା କର, ଆମ୍ଭ ଉପରେ ସିଞ୍ଚ ନୀର। ଶୁଣି ମଦନା ଅପସରି, ବସନ ଚିପୁଡ଼ିଲା ଧରି। ପଡ଼ିଲା ଭୂତଙ୍କ ଉପରେ, ନିସ୍ତରି ଗଲେ ଧାତିକାରେ। ଅମର ଆସ୍ଥାନେ ବସିଲେ, ସୁଖେ ଅମୃତ ଭୋଗ କଲେ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ। ମାଘ ସ୍ନାନେ ଏତେ ଫଳ, ତୋ ଆଗେ କହିଲୁ ସକଳ। ଶୁଣି ଉଦ୍ଧବ ତୋଷ ମନ, ଭଣେ ନୃସିଂହ ଦାସ ନାନ। କହଇ ଦୀନ କୃଷ୍ଣ ଦାସ, ପଞ୍ଚଷଷ୍ଠୀ ପଦରେ ଶେଷ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମଦନାଚରିତେ ଭୂତଗଣ ନିସ୍ତାରଣେ ନାମ ସପ୍ତମ ଅଧ୍ୟାୟ। ଗୋବିନ୍ଦ ହରେ ଗୋପାଳ ହରେ।
ନଟନାଗର କାହ୍ନା ଶ୍ୟାମ ହରେ, ଗୋବିନ୍ଦ ହରେ, ଗୋପାଳ ହରେ। ନଟନାଗର କାହ୍ନା ଶ୍ୟାମ ହରେ।